ଦର୍ଶକ ବନ୍ଧୁ, ନମସ୍କାର। କାର୍ତ୍ତିକ ପୂର୍ଣ୍ଣିମାର ଆଉ ଗୋଟିଏ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆସନ୍ତୁ ଆମେ ଆ କା ମା ବଇ ଗୀତ ଗାଇକି ଡଙ୍ଗା ଭସାଇବା।
ଆକା ମା ବଇ ଆନଗୁଆ ସଜେଇ, ଆକା ମା ବଇ ଆନଗୁଆ ସଜେଇ, ଧରମ ଡଙ୍ଗାକୁ ଦେବାରେ ଭସେଇ।
ଆଉ ସବୁ ଦେବୀ ଦେବତାଙ୍କ ମନ୍ଦିର ଦର୍ଶନ କରିବା। ତାପରେ ବଡ଼ ଓଷା ସ୍ପେଶିଆଲ ଗଜା ମଣ୍ଡା, ତାକୁ ବି ପ୍ରସାଦ ସେବନ କରିବା। ଗଜା ମଣ୍ଡା କ୍ଷୀରି ଆଜି ମହାଦେବଙ୍କ ମନ୍ଦିରରେ ମିଳିବ, ତାକୁ ସେବନ କରିବା। ତାପରେ ପରେ ପାରାଦୀପ ପ୍ରସିଦ୍ଧ ବୋଇତ ବନ୍ଦାଣ ଦେଖିବା, କଳିଙ୍ଗ ବାଲିଯାତ୍ରା ବୁଲିବା, ବାଲିଯାତ୍ରା ପଡ଼ିଆରେ ଧୁମ୍ ମଜା କରିବା। ତେବେ ଆସନ୍ତୁ ଆଜିର ଯାତ୍ରା ଆରମ୍ଭ କରିବା। ପାରାଦୀପରେ ବୋଇତ ବନ୍ଦାଣ ପ୍ରସିଦ୍ଧ। 15 ବର୍ଷ ହେଲାଣି ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ଏବଂ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ଆୟୋଜନ କରାଯାଉଛି, ଯେଉଁଥିରେ ବୋଇତ ବନ୍ଦାଣ ହେଉଛି ମୁଖ୍ୟ ଆକର୍ଷଣ। ବୋଇତ କହିଲେ ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ମନେ ପକାଇଦିଏ। ବୋଇତ ଓଡ଼ିଆ ବା କଳିଙ୍ଗରେ ପ୍ରାଚୀନ କାଳରେ ତିଆରି ବିଶାଳ ଡଙ୍ଗା ଓ ଜାହାଜକୁ ବୁଝାଇଥାଏ। ବୋଇତ ସାଧାରଣତଃ କାଠରେ ହିଁ ତିଆରି ହୋଇଥାଏ। କଳିଙ୍ଗର ସମୁଦ୍ରମୁଖୀ ଅଞ୍ଚଳ ଯଥା ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଅନେକ ପ୍ରମୁଖ ବନ୍ଦର ଥିବା ହେତୁ ସେଠାରେ ବୋଇତ ସବୁ ବ୍ୟବହାର କରାଯାଉଥିଲା। କଳିଙ୍ଗ ଦେଶର ସାଧବ ପୁଅମାନେ ବା ବଣିଜମାନେ କଳିଙ୍ଗରୁ ଏହି ବୋଇତରେ Bali, Java, Sumatra, Sri Lanka, Malaysia, Vietnam, Thailand, Philippines ଓ ଚୀନ ଆଦି ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ବୋଇତର ଏକ ପାରମ୍ପରିକ ରୂପ ଅଛି, ଯାହା ଗୋଟିଏ ମୟୂର ଆକୃତିର ହୋଇଥାଏ ଏବଂ କାଠ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ବୋଇତର ମଙ୍ଗରେ ମୟୂରର ମୁଣ୍ଡ ଭଳି ସୁନ୍ଦର କାରୁକାର୍ଯ୍ୟ ହୋଇଥାଏ। ପଛ ଭାଗରେ ମୟୂରର ପୁଚ୍ଛ ଭଳି ଥାଏ। ମଝି ଭାଗରେ ନାବିକମାନଙ୍କ ରହିବା ଜାଗା ସହିତ ବୋଇତକୁ ବାହି ନେବା ପାଇଁ ପାଲ ବନ୍ଧା ହୋଇଥାଏ। ସେହି ପରମ୍ପରାର ସ୍ମୃତି ଉଦ୍ଦେଶ୍ୟରେ ଆଜି ବି କାର୍ତ୍ତିକ ପୂର୍ଣ୍ଣିମାରେ ଛୋଟ ଛୋଟ ବୋଇତ ସବୁ କଦଳୀ ପାଟୁଆ କିମ୍ବା ସୋଲରେ ତିଆରି କରି ନଦୀ କିମ୍ବା ପୁଷ୍କରିଣୀରେ ଭସାଯାଉଛି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଏହି ଗୀତ ଗାଇ ତଥା ବୋଇତରେ ପାନ, ଗୁଆ, ଦୀପ ଆଦି ରଖି ନଦୀରେ ଭସାଯାଏ।
ଆକା ମା ବଇ ଆନଗୁଆ ସଜେଇ, ଆକା ମା ବଇ ଆନଗୁଆ ସଜେଇ, ଧରମ ଡଙ୍ଗାକୁ ଦେବାରେ ଭସେଇ।
ପ୍ରାତଃ କାଳରେ ନଦୀ କୂଳ ସବୁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ସେହି ସମୟରେ ଦୀପାବଳିର ବଳକା ବାଣ ସବୁ ଫୁଟାଇ ଆତସବାଜି ମଧ୍ୟ କରାଯାଏ।
ଡଙ୍ଗା ଭସାଇ ସାରିଲା ପରେ ବିଭିନ୍ନ ଦେବଦେବୀଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି ଲୋକେ। ମୁଖ୍ୟତଃ ଶିବ ମନ୍ଦିରମାନଙ୍କରେ ଖଚାଖଚ ଭିଡ଼ ଜମେ। ବଡ଼ ଓଷାରେ ମହାଦେବଙ୍କ ପାଖରେ ଲାଗି ହୋଇଥିବା ଗଜା ମଣ୍ଡା ଓ କ୍ଷୀରି ଭୋଗ ଖାଇବାକୁ ମିଳେ। ଇଏ ହେଉଛି ବଡ଼ ଓଷାର ଗଜ ମଣ୍ଡା ପିଠା ଆଉ ତା ସହିତ କ୍ଷୀରି। ବଡ଼ ଓଷା ଗଜ ମଣ୍ଡା ପିଠା ଆଉ କ୍ଷୀରି। ଆଜି ହନୁମାନ ମନ୍ଦିରରେ ମଧ୍ୟ ପ୍ରସାଦ ସେବନର କାର୍ଯ୍ୟକ୍ରମ ଥିଲା। ଲମ୍ବା ଧାଡ଼ିରେ ଶହ ଶହ ଭକ୍ତ ପ୍ରସାଦ ସେବନ କରିବା ପାଇଁ ଧାଡ଼ି ଲଗାଇ ପ୍ରସାଦ ସେବନ କରିଥିଲେ। ସକାଳୁ ସକାଳୁ ପାରାଦୀପ ବନ୍ଦର ପରିସରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଥିଲା। ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାଧବ ପୁଅମାନଙ୍କୁ ପତାକା ଉଡ଼ାଇ ସମ୍ବୋଧନ କରିଥିଲେ। ଏଥିସହିତ ବୋଇତ ବନ୍ଦାଣ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ଏବଂ ସନ୍ଧ୍ୟାରେ ଆସିଲା ଅସଲି ମଜା ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ମହୋତ୍ସବ କହିଲେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ, ଭିନ୍ନ ଭିନ୍ନ ଖାଦ୍ୟ ସାମଗ୍ରୀର ଉପଲବ୍ଧି ତଥା ଜିନିଷପତ୍ରର କିଣାବିକା। ଧୁମ୍ ମଜା, ଧୁମ୍ ମଜା ଆଉ ଧୁମ୍ ମଜା। ତେବେ ଆସନ୍ତୁ ବାଲିଯାତ୍ରା ପଡ଼ିଆରେ କରିବା ଧୁମ୍ ମଜା।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ ଦେବାକୁ ଜମାରୁ କଞ୍ଜୁସି କରିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛନ୍ତି, ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।